ଆଉ ଏପଟେ ଦେଖିବାକୁ ମିଳିଛି ପୁଅର ବ୍ରେନ୍ ଟ୍ୟୁମର ଓ କ୍ୟାନସର ନେଇ ତଳିତଳାନ୍ତ ବାପା ପୁଅର ଚିକିତ୍ସା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁରର ସନ୍ୟାସୀ ପାତ୍ରଙ୍କ କ୍ଷେତ୍ରରେ। ନିଜ ପୁଅ 4 ବର୍ଷର ପୁଅ ପ୍ରୀତମର ଚିକିତ୍ସା ପାଇଁ ଏ ଦ୍ୱାରରୁ ସେ ଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ବାପା।
ଆନନ୍ଦପୁର ଜଙ୍ଗାର ଗାଁର ସନ୍ୟାସୀ ପାତ୍ର ପୁଅର ଚିକିତ୍ସା ପାଇଁ ଏ ଦ୍ୱାରୁ ସେ ଦ୍ୱାର ବୁଲି ବୁଲି ମାଗୁଛନ୍ତି ଟଙ୍କା। ଯାହାର ଯେତିକି ଇଚ୍ଛା 10, 20, 50, 100 ଦେଉଛନ୍ତି। ଯଦିଓ ଏହି ଟଙ୍କା ତାଙ୍କ ପୁଅର ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ, ତଥାପି ବି ବାପା ମନ ବୁଝୁନାହିଁ। ଗତ 2 ବର୍ଷ ହେଲା ତାଙ୍କ ପୁଅ ପାଇଁ ଖୁବ୍ ସଂଘର୍ଷ କଲେଣି ସନ୍ୟାସୀ। 2 ବର୍ଷର ହୋଇଥିବା ବେଳେ ପୁଅ ପ୍ରୀତମର ଦେହ ଖରାପ ହେଲା। ଆଉ ବିଭିନ୍ନ ଟେଷ୍ଟ କରାଇବା ପରେ ଜଣାପଡ଼ିଲା ପ୍ରୀତମ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ନେଇଗଲେ ସନ୍ୟାସୀ। ଅପରେସନ ପାଇଁ 5 ମାସ ଅପେକ୍ଷା କରିବାକୁ ପଡ଼ିଲା। ଆଉ 5 ମାସ ପରେ ଅପରେସନ ପରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମରରୁ ଏହା କ୍ୟାନ୍ସର ଆଡ଼କୁ ଗତି କରିଛି।
ଅଭାବ ଅନଟନରେ ବନ୍ଧୁବାନ୍ଧବ ଜମି ବନ୍ଧା ଦେବା, ବିକ୍ରି କରିବା, ଏଇଭଳି କରିକି ବହୁତ ପଇସା ଆମେ ଖର୍ଚ୍ଚ କଲୁଣି ପୁଅ ପିଛାରେ। ଗାଁ ଲୋକ ଅନ୍ୟ ଲୋକଙ୍କ ସାହାଯ୍ୟରେ କିଛି ପଇସା ମାଗଣ କରୁଛି, ଯେଉଁଥିପାଇଁ କି ତାର ଅନ୍ୟ ଜାଗା ନେବି। ଏଇଭଳି ଯେଉଁ ସହାୟତା ବ୍ୟକ୍ତି କିଛି ଆମକୁ ସାହାଯ୍ୟ କରନ୍ତେ, ତାହେଲେ ପୁଅର ଚିକିତ୍ସା ମୁଁ କରିପାରନ୍ତି ବାହାରକୁ ନେଇକି।
କ୍ୟାନ୍ସର ରିପୋର୍ଟ ଆସିଲା ପରେ କଟକରେ ବହୁତ ଦିନ ରହିଲୁ। ତା ଲାଇଟ୍ ପଡ଼ିଲା କ୍ୟାନ୍ସର ୱାର୍ଡ଼ରେ ବି। ତାପରେ ଏବେ ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇଥିଲୁ ସେକେଣ୍ଡ ଅପରେସନ୍ ପାଇଁ, ସେ ବର୍ତ୍ତମାନ ମନା କରୁଛନ୍ତି। ସେକେଣ୍ଡ ଅପରେସନ୍ ଏଇନା ହେଲେ ଛୁଆ ଉପରେ ରିସ୍କ ଅଛି କହିକି ହାତ ଟେକି ଦେଉଛନ୍ତି। ଆମେ କ'ଣ କରିବୁ? ଆମେ ଗରିବ ଲୋକ।
ପ୍ରୀତମର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ଚିକିତ୍ସା ପାଣ୍ଠିରୁ 1,20,000 ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଏହା ଯଥେଷ୍ଟ ହେଲା ନାହିଁ। ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରିସାରିଛନ୍ତି ସନ୍ୟାସୀ, କିନ୍ତୁ କଟକ ବଡ଼ ମେଡିକାଲରେ ଆଉ ଥରେ ଅପରେସନ ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରିନାହାନ୍ତି।
ଆମ ଗାଁର ଜଣେ ନିହାତି ଗରିବ ଶ୍ରେଣୀର ଲୋକ, ତେଣୁ ତାଙ୍କ ପୁଅର ଯେଉଁ ଇଏ ହେଇଛି, ରୋଗଟା ହେଇଛି, ଏଠି ସେ କୌଣସି ମତେ ଭଲ ହେଇପାରୁନି। କୌଣସି ସହୃଦୟ ବ୍ୟକ୍ତି ସେ ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ସେ ସାହାଯ୍ୟ ସହାନୁଭୂତି କିଛି ହେଲେ ସେଠି ବାହାରକୁ ନେଇକି ତାକୁ ଟ୍ରିଟମେଣ୍ଟ କରିପାରନ୍ତେ।
ଯେତିକ ଟଙ୍କା ପଇସା ବିଲ ବାଡ଼ି ସବୁ ବିକିକିରି ସେ ଛୁଆ ପିଛାରେ ସାଇଲା, ତଥାପି ଛୁଆ ଭଲ କରିପାରୁନି। ସିଏ ସରକାରୀ ସାହାଯ୍ୟ ମାଗୁଛି, କାଳେ ଟିକେ ଭଲ ହସ୍ପିଟାଲକୁ ନେବ, ଦିଲ୍ଲୀ ଫିଲ୍ଲି ଆଡ଼େ କାଳେ ଭଲ କରିବ ବୋଲି ଟଙ୍କା ସାହାଯ୍ୟ କରୁଛି, ହେଇପାରୁନି।
ପୁଅର ଚିକିତ୍ସା ପାଇଁ ସନ୍ୟାସୀ ଏବେ ସାହାଯ୍ୟକୁ ଚାହିଁ ରହିଛନ୍ତି। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।
ଯଦି କେହି ସହୃଦୟ ବ୍ୟକ୍ତି ସନ୍ୟାସୀଙ୍କ ପୁଅଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି କୌଣସି ବ୍ୟକ୍ତି ସନ୍ୟାସୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଫୋନ୍ ନମ୍ବର 9938505521ରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ।